ମନ ଇଚ୍ଛା ଫି ନେଉଛନ୍ତି ଘରୋଇ ସ୍କୁଲ। ଏ ସ୍କୁଲଗୁଡ଼ିକ ଉପରେ କାହାରି ଅଙ୍କୁଶ ନାହିଁ ବା କାହାର କର୍ତ୍ତୃତ୍ୱ ନାହିଁ। ଭଲ ପାଠପଢ଼ା ହେଉଥିବା ଭାବି ଅଭିଭାବକମାନେ ନିଜ ପୁଅ ଝିଅଙ୍କୁ ଘରୋଇ ସ୍କୁଲରେ ପାଠ ପଢ଼ାଇବାକୁ ଇଚ୍ଛା ବି କରୁଛନ୍ତି, କିନ୍ତୁ ଯେତେ ଫି ଦେବାକୁ ପଡ଼ୁଛି ସେଥିରେ ମଧ୍ୟବିତ୍ତ ପରିବାର ସର୍ବସ୍ୱାନ୍ତ। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ବିତର୍କ, ସ୍କୁଲ ଫିରେ ଅଙ୍କୁଶ କେବେ? ତେବେ ଏହାକୁ ନେଇ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶିକ୍ଷାବିତ୍ ଡକ୍ଟର ଲକ୍ଷ୍ମୀଧର ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଇମ୍ପ୍ଲିମେଣ୍ଟେସନ ଏପର୍ଯ୍ୟନ୍ତ କରାଯାଏ ନାହିଁ। ନଭେମ୍ବର 14ରୁ ରିପୋର୍ଟ ଆସିଲାଣି ଗଣଶିକ୍ଷା ବିଭାଗ ପାଖକୁ, ଗୋଟେ ମାସ ପୁରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଏ। ଯେଉଁ ଫି ଷ୍ଟ୍ରକ୍ଚର କଥା ଆସିଛି ଏବଂ ସ୍ୱତନ୍ତ୍ର କମିଟି ପୁରା କସରତ କରି ଫି ଷ୍ଟ୍ରକ୍ଚର ପ୍ରସ୍ତୁତ କରୁଛି, ତ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଫି ଷ୍ଟ୍ରକ୍ଚରକୁ ନେଇ ଆପଣଙ୍କର ମତ କ'ଣ? ପ୍ରକୃତରେ ଏହା ସେତିକି ଯେତିକି ହେବା କଥା ସେତିକି ହେଇଛି ନା ଏଥିରେ କିଛି ଲାକୁନା ରହିଛି?
ଏ ଯେଉଁ ଫି ଷ୍ଟ୍ରକ୍ଚର ଆସିଛି, ଇଏ 2014 ମସିହାରୁ କସରତ ହେଇ ଏବେ 2018 ମସିହାରେ ତାର ଚିଠିଟି ଆସିଛି।
ବିଲକୁଲ। 4 ବର୍ଷ ଲାଗିଛି।
4 ବର୍ଷ ଲାଗିଛି। ଏ ଫି ଷ୍ଟ୍ରକ୍ଚରଟି National Commission of Child Protection Right ଅନୁସାରେ କରାଯାଇଛି ବୋଲି କୁହାଯାଇଛି। ମାତ୍ର ଏହା ଏକତରଫା କରାଯାଇଛି ନା ସରକାରଙ୍କର ଏଇଟା ଚାଇଲ୍ଡ ପ୍ରୋଟେକ୍ସନ୍ ରାଇଟ୍କୁ ସମ୍ମାନ ଦେଇ ଏଟାକୁ ପ୍ରକାଶ କରିଛନ୍ତି ନା ପ୍ରାଇଭେଟ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ୟାକୁ କରାଯାଇଛି, ଏହା ପ୍ରକୃତରେ ପ୍ରକାଶ ପାଇବା ଉଚିତ।
ତେବେ ଡକ୍ଟର ବେହେରା, ଯେତେବେଳେ 4 ବର୍ଷ ଲାଗୁଛି ରିପୋର୍ଟ ପ୍ରସ୍ତୁତ କରିବାକୁ, ଆମେ ତ ଆଶା କରିବା ନା ଯେ ସମସ୍ତ ସଭା ସବୁ ଅଧିକାରୀଙ୍କ ସହିତ ବା ସମସ୍ତ ବର୍ଗ ସହିତ କଥା ହୋଇ ରିପୋର୍ଟ ପ୍ରସ୍ତୁତ କରାଯାଇଥିବ।
ଆମେ ଆଶା କରିବାଟା ଠିକ୍, କାରଣ ଏତେ ଦୀର୍ଘ ସମୟ ନିଆଯାଇଛି ଯେତେବେଳେ ଆମେ ଆଶା କରିବା ସର୍ବାଦୌ ଉଚିତ।
ଆଚ୍ଛା।
କିନ୍ତୁ କେତେ ଦୂର ଏହା ପ୍ରାଇଭେଟ ସ୍କୁଲ ପ୍ରତିଷ୍ଠାନ ପ୍ରତି ବା ଅନୁଷ୍ଠାନ ଏହା ଆଦରଣୀୟ ବା ଗ୍ରହଣୀୟ, ୟାକୁ ଆମେ ଜାଣିବା ଉଚିତ। ବର୍ତ୍ତମାନ ସମୟରେ ଇଏ ବିରୋଧାଭାସ କରୁଛି ଶିକ୍ଷାର ବ୍ୟବସ୍ଥା।
ଆଚ୍ଛା।
ଗୋଟିଏ ପଟେ ଆମର ଫ୍ରି ଏଜୁକେସନ୍ ରହିଛି up to age of 14, କନଷ୍ଟିଚ୍ୟୁସନରେ ଦିଆଯାଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସରେ ଦିଆଯାଇଛି ବା ରାଇଟ୍ ଟୁ ଏଜୁକେସନରେ ଦିଆଯାଇଛି, ସର୍ବଶିକ୍ଷା କରାଯାଇଛି। ଏପଟେ କିନ୍ତୁ ପ୍ରାଇଭେଟ ସ୍କୁଲ ଛତୁ ଭଳିଆ ଫୁଟି ଉଠୁଛି। ପ୍ରାଇଭେଟ ସ୍କୁଲ ମାନେ ତାଙ୍କ ମନ ଇଚ୍ଛା ତାଙ୍କର ଫି ଷ୍ଟ୍ରକ୍ଚର ନିର୍ଦ୍ଧାରିତ କରୁଛନ୍ତି। ଏବେ ସବୁ କ୍ଷେତ୍ରରେ ଆପଣ ଦେଖିଥିବେ, ଯେତେ ଥର ଆଲୋଚନାକୁ ଡାକିଛନ୍ତି ପରୀକ୍ଷା ରେଜଲ୍ଟ ବେଳେ, ସେତେବେଳେ କୁହାଯାଉଛି ଯେ ପ୍ରାଇଭେଟ ସ୍କୁଲ ଗୁଡ଼ିକ ସବୁ ଭଲ ରେଜଲ୍ଟ କରୁଛନ୍ତି, ସରକାରୀ ସ୍କୁଲ ରେଜଲ୍ଟ ଭଲ କରୁନାହାନ୍ତି।
ୟେସ୍, ହେଉନାହିଁ,
ସରକାରୀ ସ୍କୁଲରେ ସରକାର ସ୍କୁଲ ସ୍ଥାପନ କରୁଛନ୍ତି, ସରକାର ମ୍ୟାଚିଂ ଗ୍ରାଣ୍ଟ ଦେଉଛନ୍ତି, ସରକାର ଫୁଲ୍ କଷ୍ଟ ବିୟର କରୁଛନ୍ତି, କିନ୍ତୁ ଏଠି ସରକାରୀ ସ୍କୁଲରେ ରେଜଲ୍ଟ ହେଉନି ବୋଲି ଆମେ ସବୁବେଳେ ଡିଣ୍ଡିମ ପିଟୁଛୁ।
ପିଟୁଛି
ସେପଟେ କହୁଛୁ ପ୍ରାଇଭେଟ ସ୍କୁଲରେ ହେଉଛି। ତାହେଲେ ପ୍ରାଇଭେଟ ସ୍କୁଲରେ ହେଉଛି କାହିଁକି, ଏହା ମଧ୍ୟ ବିଚାର୍ଯ୍ୟ। ୟାକୁ ବିଚାରକୁ ଆମକୁ ନେବାକୁ ପଡ଼ିବ। ଏଠି ପ୍ରାଇଭେଟ ସ୍କୁଲ ମାନେ କେବଳ ଗୋଟିଏ ଲକ୍ଷ୍ୟ ନେଇ ପାଠପଢ଼ାରେ ଲାଗୁଛନ୍ତି। ଏଠି ସରକାରୀ ସ୍କୁଲ ଶିକ୍ଷକମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜନ କରାଯାଉଛି। ଏଠି ମଧ୍ୟ ରାଜନୀତିର ପ୍ରଭାବ ରହୁଛି, ଏଠି ବିଭିନ୍ନ ଆଞ୍ଚଳିକ ପ୍ରଭାବ ରହୁଛି, ବିଭିନ୍ନ ପ୍ରକାରର ସ୍କୁଲ ରହିଛି, ଯେଉଁଠି ଏକ ପ୍ରକାର ସ୍କୁଲ ନାହିଁ କି ଏକ ପ୍ରକାର ଶିକ୍ଷା ମଧ୍ୟ ହେଉନାହିଁ।
ନାହିଁ।
ଏଠି Odisha Board of Secondary Education, ଇଏ CBSE, ICSE, ଆହୁରି କେତେ ପ୍ରକାର ଶିକ୍ଷା ମଧ୍ୟ ସବୁ ରହୁଛି। ପ୍ରାଇଭେଟରେ ମଧ୍ୟ ସେମିତି ବିଭିନ୍ନ ପ୍ରକାରର ସ୍କୁଲ ରହିଛି।
ଓକେ,
ଧରନ୍ତୁ DAV school ରହିଛି, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ରହିଛି, ଆମର ସେ ସରସ୍ୱତୀ ଶିଶୁ ମନ୍ଦିର ରହିଛି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ରହିଛି, ଭିନ୍ନ ଭିନ୍ନ ନାମରେ ସ୍କୁଲ ରହିଛି।
ଓକେ। ତେବେ ଶ୍ରୀଯୁକ୍ତ ବେହେରା, ସରକାର ଯେଉଁ ଫି ଷ୍ଟ୍ରକ୍ଚର ପ୍ରସ୍ତୁତ କରିଛନ୍ତି ଯେ ମଧ୍ୟବିତ୍ତକୁ ସାମାନ୍ୟ ଆଶ୍ୱସ୍ତି ମିଳିବ, ତାଙ୍କ ପିଲା ଛୁଆମାନେ ଯେ ପଢ଼ିଲା ବେଳେ ଯେଉଁ ଆର୍ଥିକ ବୋଝ ପଡ଼ୁଥିଲା ତାକୁ ହ୍ରାସ କରିବା ପାଇଁ, ଏହି ଫି ଷ୍ଟ୍ରକ୍ଚର ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମୟରେ ୟାକୁ ଲାଗୁ କରିବା ପସିବୁଲ, ସମ୍ଭବ ନା ଏଥିରେ କିଛି ଲାକୁନା ରହିଛି?
ନା ଗୋଟେ ଫିସ୍
କାରଣ 5ଟି ସ୍ଲାବରେ ପ୍ରସ୍ତୁତ କରାଯାଇଛି from 15,000 up to 27,000।
ସରକାର ଜଣେ ରେଗୁଲେଟିଂ ଅଥରିଟି ହିସାବରେ, ଗୋଟିଏ ରେଗୁଲେଟିଂ ଅଥରିଟି ହିସାବରେ ରେଗୁଲେଟ୍ କରିବା ଉଚିତ, ଭ୍ୟାରିଏସନ୍ ରହିବା ଉଚିତ ନୁହେଁ। କିନ୍ତୁ ଯେହେତୁ ସ୍କୁଲ ଗୁଡ଼ିକର ଭ୍ୟାରିଏସନ୍ ଅଛି, ବିଭିନ୍ନ ସ୍କୁଲ ଅଛି, ସରକାର କୌଣସି ତାଙ୍କୁ ପ୍ରୋତ୍ସାହନ, ଖାଲି ଜମି ଖଣ୍ଡିଏ ଦେବା ପାଇଁ ବହୁତ କଷ୍ଟରେ ସେମାନେ ଜମି ପାଉଛନ୍ତି। ଜମିର କଷ୍ଟ କେତେ ହେଲାଣି ଏବଂ ସେଠି କି ପ୍ରକାର ଶିକ୍ଷା ଦିଆଯାଉଛି, କେତେ ଶିକ୍ଷକ ଅଛନ୍ତି,
ତାହେଲେ ଆପଣ କହୁଛନ୍ତି ଏଭଳି ମନମାନି କରିବାକୁ ଛାଡ଼ି ଦିଆଯିବ, ଅର୍ଥାତ୍ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏଭଳି ମନମାନି କରିବାର ଛାଡ଼ି ଦିଆଯିବ, ସେମାନେ ଯେତେ ଚାହିଁବେ ସେବେ।
ଆଦୌ ନୁହେଁ, ଆଦୌ ଛାଡ଼ିଦେବା ଉଚିତ ନୁହେଁ।
ଆଚ୍ଛା, ଦେନ୍
ଯେତେବେଳେ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ବା ଆପ୍ରୁଭାଲ ଦେଉଛନ୍ତି, ସେତେବେଳେ ଗୋଟେ ରେଗୁଲେଟିଂ ନିୟମ ରଖିବା ଉଚିତ।
ଦରକାର, ହଁ।
ସେମାନେ କ'ଣ କ'ଣ ଶିକ୍ଷାର ବ୍ୟବସ୍ଥା ରଖିବେ ଏବଂ କ'ଣ ବ୍ୟବସ୍ଥା ରଖିଲେ କେତେ ତାଙ୍କର ଖର୍ଚ୍ଚ ହେବ, ତାହା ଗୋଟେ ଏକ୍ସପର୍ଟ କମିଟି ଦ୍ୱାରା ନିର୍ଦ୍ଧାରିତ ହେବା ଉଚିତ ଏବଂ ନିର୍ଦ୍ଧାରିତ ହେଇ ସରକାର ମହୋଦୟ ତା ସହିତ ଭାଗ ନେଇ ଆଲୋଚନା କରି ସ୍ଥିରୀକୃତ କରି ଛାଡ଼ିବେ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ସେମାନେ ଯୋଗ କରନ୍ତି, ଶିକ୍ଷା ବ୍ୟବସ୍ଥାରେ ଅଧିକ ଖର୍ଚ୍ଚ ହେଉଛି ବୋଲି ଦର୍ଶାଇବେ, ତା କମିଟି ଆପ୍ରୁଭ୍ କରିବ, ତା ସରକାରଙ୍କ ଆପ୍ରୁଭ୍ ହେଇକିରି ଲାଗୁ ହେବା ଉଚିତ।
ଓକେ, ପ୍ରୀତିଶ ଆଚାର୍ଯ୍ୟ ଶିକ୍ଷାବିତ୍ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେଉଁ ଷ୍ଟ୍ରକ୍ଚର ସାମ୍ନାକୁ ଆସିଛି, ଫି ଷ୍ଟ୍ରକ୍ଚର, ଦୀର୍ଘ 4 ବର୍ଷର କସରତ ପରେ 5ଟି ସ୍ଲାବ୍ ସହିତ ଏହି ଫି ଷ୍ଟ୍ରକ୍ଚର ପ୍ରକୃତରେ ମଧ୍ୟବିତ୍ତ ପରିବାରର ଅଭିଭାବକଙ୍କ ବୋଝକୁ ହାଲକା କରିପାରିବ କି ଏବଂ ଏହା ଇମ୍ପ୍ଲିମେଣ୍ଟେସନ ହେବା କେତେ ସହଜ?
ନାଇଁ, ଗୋଟେ କଥା ଯେତେବେଳେ ହେଲା ଯେ ସରକାରୀ ସ୍କୁଲ ଅଛି, ସରକାରୀ ସ୍କୁଲରେ ଯୋଉମାନେ ବୀତସ୍ପୃହ ସେମାନେ ଏ ଯୋଉ ପ୍ରାଇଭେଟ ସ୍କୁଲକୁ ଆସୁଛନ୍ତି ଆଉ ଏ ଯୋଉ ବଡ କଡା ଫିସ୍ ଯୋଉଟା ତାର ଶିକାର ହଉଛନ୍ତି। ତ ବଡ କଥା ହେଲା ଯେ ସରକାରୀ ସ୍କୁଲ ଗୁଡ଼ିକ ଯଦି ସୁଦୃଢ ହେବେ ତାହେଲେ ଏ ବାର୍ଗେନିଂ ପାୱାର ଏ ଯୋଉ ପ୍ରାଇଭେଟ ସ୍କୁଲର ଯୋଉ ଆଉ ସେଇ ବାର୍ଗେନିଂ ପାୱାରଟା ଉଣା ହେବ। ସେଇ ଯୋଉ ସରକାରୀ ସ୍କୁଲ ଯେତେ ଭୁଷୁଡି ପଡିବ ସେ ପ୍ରାଇଭେଟ ସ୍କୁଲର ତାର ଫିସ୍ ଷ୍ଟ୍ରକ୍ଚର ସେତେ ଉପରକୁ ଯିବ, ତାର ବେଶୀ ବଢିବ। ତ ସରକାର ଏଥିରେ ନିୟମ କାନୁନ କଲେ ମଧ୍ୟ ତାର ଲାଗୁ ହେଇପାରିବ ନାହିଁ, ଇମ୍ପ୍ଲିମେଣ୍ଟ ହେଇପାରିବ ନାହିଁ। ଏଇଥିପାଇଁ ଯେ ଯୋଉ ପ୍ୟାରେଣ୍ଟସ ତାର ବାର୍ଗେନିଂ ପାୱାର ନଥାଏ, ଯେତେବେଳେ ଛୁଆର ଆଡମିସନ କରାଏ ସେ କେମିତି ଯେମିତି ହେଲେ ଆଡମିସନ ହେଇଯାଉ ଗୋଟେ ଭଲ ସ୍କୁଲରେ ହଉ, ଆଉ ସରକାରୀ ସ୍କୁଲ ଗୁଡିକ ଯଦି ଭୁଷୁଡି ପଡିବେ ତାର ଅର୍ଥ ହେଲା ଯେ ସେ ଯୋଉ ପ୍ରାଇଭେଟ ସ୍କୁଲକୁ ସେ ଯିବା ପାଇଁ ବାଧ୍ୟ ହେବ। ତ ଏବେ ପ୍ରୟାସ ହେବା କଥା ଯେ ସରକାରୀ ସ୍କୁଲକୁ କେମିତି ଠିକ କରିକି ଠିକଣା କରାହେବ। ଦ୍ୱିତୀୟ କଥା ହେଲା ଯେ ପ୍ରାଇଭେଟ ସ୍କୁଲ ଗୋଟେ ଦିନରେ ତ ବନ୍ଦ ହେଇଯାଇ ପାରିବେନି କି ଗୋଟେ ତ ପ୍ରାଇଭେଟ ସ୍କୁଲ ଉପରେ ନିୟନ୍ତ୍ରଣ ସରକାର କଲେ ପୁରା ରହିବା କଥା। ସରକାର ଯଦି ନିୟନ୍ତ୍ରଣ ଯୋଉଦିନ ହରେଇବେ ଆଉ ଯେତେ ଶୀଘ୍ର ହରେଇବେ ପ୍ରାଇଭେଟ ସ୍କୁଲ ଗୁଡିକ ସେତେ ଖୁସି ହେବେ ଆଉ ସେତେ ତାଙ୍କର ଆମଦାନୀ ବଢିବ। ତ ସେଇ ପ୍ରୟାସ ହେବା କଥା ଯେ ସରକାର ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣରେ ପ୍ରାଇଭେଟ ସ୍କୁଲକୁ ରଖିବେ।
ଓକେ,
କିନ୍ତୁ ସେଇଟା ବି ଅସମ୍ଭବ ଏଇଥିପାଇଁ କାହିଁକି ଯେ ସରକାରର ଯୋଉ କର୍ତ୍ତୃପକ୍ଷରେ ଅଛନ୍ତି, ବଡ ବଡ ପାହ୍ୟାରେ ଅଛନ୍ତି, ଯୋଉମାନେ ରୋଜଗାର କରୁଛନ୍ତି, ତାଙ୍କ ଛୁଆ ହିଁ ସେ ପ୍ରାଇଭେଟ ସ୍କୁଲର ଷ୍ଟୁଡେଣ୍ଟ।
ଆଚ୍ଛା,
ତ ସେମାନେ ଚାହୁଁଛନ୍ତି ଯେ ଏଇଭଳିଆ ଗୋଟେ ବ୍ୟବସ୍ଥା ଥାଉ ଆଉ ଯୋଉ ସରକାରୀ
ଅର୍ଥାତ୍ ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଯେଉଁ ଫି ଷ୍ଟ୍ରକ୍ଚର ପ୍ରସ୍ତୁତ କରାଯାଇଛି ଦୀର୍ଘ 4 ବର୍ଷର କସରତ ପରେ କେବଳ ଏକ ପ୍ରହେଳିକା ମାତ୍ର।
ଏକ୍ଜାକ୍ଟଲି ସେଇ ପ୍ରହେଳିକା ମାତ୍ର ହେବ। ଏଇଥିପାଇଁ ବାଧ୍ୟ ହେବା ପାଇଁ ବାଧ୍ୟ ଯେ ତାକୁ ଯଦି ଇମ୍ପ୍ଲିମେଣ୍ଟ କରାଯାଇ ପାରିବନି, କାହିଁକି ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ଛୁଆ ବି ସେଠି କଷ୍ଟମର, ତାଙ୍କ ଛୁଆ ବି ସେଠି ଷ୍ଟୁଡେଣ୍ଟ। ଆଉ ଯଦି ସେମାନେ ନହେବେ ତାହେଲେ ତାଙ୍କ ଛୁଆ କୋଉଠି ପଢିବେ? ଆଉ ସେ ବଡ ସ୍କୁଲ, ଭଲ ସ୍କୁଲ, ବେଶୀ ପଇସା ନଉଥିବା ସ୍କୁଲ, ସେମାନେ ଯୋଉ ତାଙ୍କର ପଇସା ଅଛି ସେ ପଇସା ୟୁଜ କରିବା ପାଇଁ ସେମାନେ ଚାହୁଁଛନ୍ତି ଯେ ସେଭଳିଆ ସ୍କୁଲ ରହୁ ଆଉ ମୋ ଛୁଆ ହିଁ ଭଲ ସ୍କୁଲରେ ପାଠ ପଢୁ, ଅନ୍ୟ ଛୁଆମାନେ ଭଲ ସ୍କୁଲରେ।
ତେବେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ସରକାରୀ ଅଧିକାରୀ ବା ସରକାର ପ୍ରାଇଭେଟ ସ୍କୁଲ ପ୍ରତି ଏତେ ସଫ୍ଟ କ'ଣ ପାଇଁ? କେବଳ ନିଜ ପିଲା ଛୁଆ ସେଠି ପଢୁଛନ୍ତି ବୋଲି ନା ଏହା ପଛରେ ଆଉ ମଧ୍ୟ କିଛି କାରଣ ରହିଥାଇପାରେ?
ନାଇଁ, ପ୍ରାଇଭେଟ ସ୍କୁଲରେ ତାମାନେ ସଫ୍ଟ ହେବା ପଛରେ ଗୋଟେ ହେଲା ଯେ ପ୍ରାଇଭେଟ ସ୍କୁଲ ଗୋଟେ ବିଜନେସ ଭଳିଆ, ଆଉ ଚେରିଟି ମତଲବରେ ଯୋଉ ଗୋଟେ ଯୋଉ ଯେମିତି ଆଗରୁ ହସ୍ପିଟାଲ ତିଆରି ହଉଥିଲା କି ସ୍କୁଲ ତିଆରି ହଉଥିଲା ଯେ ପିଲାଙ୍କୁ ଶିକ୍ଷା ଦେବା ଅର୍ଥରେ, ସେଇ ଅର୍ଥରେ ତ ହଉନି ନା, ଗୋଟେ ଇଣ୍ଡଷ୍ଟ୍ରି ଭଳିଆ କେମିତି ଲାଭ ହେଇପାରିବ, କେତେ ଅଧିକ ଲାଭ ହେଇପାରିବ, ସେଇ ଦୃଷ୍ଟିରୁ କିଏ ରୋଜଗାର କରିପାରୁଛି, ଲାଭ କରିପାରୁଛି ନ ପାରୁଛି ଅଲଗା କଥା, କିନ୍ତୁ ସେଇ ଉଦ୍ଦେଶ୍ୟ ନେଇକିରି ହଉଛି। ଆଉ ସେଇ ଉଦ୍ଦେଶ୍ୟ ମାନେ ଆଉ ଗୋଟେ ଇଣ୍ଡଷ୍ଟ୍ରି ଭଳିଆ, ତ ସେଇଭଳିଆ ଲୋକ ସେମାନେ ପ୍ରତିପତ୍ତିଶାଳୀ, ସେମାନେ ହିଁ ସରକାରୀ, ସେମାନେ ହିଁ ରାଜନୀତିରେ କି ଅନ୍ୟାନ୍ୟ ଯୋଉ ସମାଜରେ ବଡ ବଡ ଲୋକ, ତ ସେମାନଙ୍କୁ ଉଣା କରିବାଟା, ସେମାନଙ୍କର ଶକ୍ତି ହ୍ରାସ କରିବାଟା ଯେମିତି ହେଲେ ସରକାର ପାଇଁ, କାହିଁକି ସରକାର ବି ତ ଆଉ ଅଲଗା କେହି ନାହାନ୍ତି, ସେ ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଏମାନଙ୍କୁ ବି ଯେମିତି ପ୍ରଶ୍ରୟ ଦଉଛନ୍ତି, ସେମାନେ ଅନ୍ୟ ଯୋଉ ଖରାପ କାମ ଗୁଡିକ କି ବେଶୀ ପଇସା ରୋଜଗାର କରିବା ପାଇଁ ଉଦ୍ୟୋଗ କରୁଥିବା ଯୋଉ ଲୋକମାନଙ୍କୁ ସେମାନଙ୍କୁ ସମସ୍ତେ ମଦଦ କରୁଛନ୍ତି, ସାହାଯ୍ୟ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରୀତିଶ ଆଚାର୍ଯ୍ୟ ବିଶିଷ୍ଟ ଶିକ୍ଷାବିତ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଅଛନ୍ତି ଡକ୍ଟର ଲକ୍ଷ୍ମୀଧର ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଷ୍ଟ୍ରକ୍ଚର ବ୍ୟବସ୍ଥାକୁ ଆମେ ଏହା କୁହାଯାଇପାରେ ଯେ ସାପ ମରିବନି କି ବାଡ଼ି ଭାଙ୍ଗିବନି, ଏଭଳି ଏକ ଅବସ୍ଥାରେ ସରକାର ଏହି ଷ୍ଟ୍ରକ୍ଚର ବ୍ୟବସ୍ଥାକୁ ପ୍ରସ୍ତୁତ କରିଛନ୍ତି। କାରଣ ଗୋଟେ ପଟେ ଏହା ମଧ୍ୟ ସର୍ତ୍ତରେ ଲେଖାଯାଇଛି ଯଦି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଉପଯୁକ୍ତ କାରଣ ଦର୍ଶାଇ ଆବେଦନ କରିବେ ତାହେଲେ ଏଥିରେ କୋହଳ ମଧ୍ୟ କରାଯାଇପାରିବ, ଅର୍ଥାତ୍ କେଉଁଠି ନା କେଉଁଠି ଗଳାବାଟ ମଧ୍ୟ ଦେଇ ଦିଆଯାଇଛି।
ନିଶ୍ଚିତ ଭାବରେ ଏଥିରେ ଦିଆଯାଇଛି, ଯଦି 30,000ରୁ ଉର୍ଦ୍ଧ୍ୱ ସେମାନେ ଫି ଚାର୍ଜ କରନ୍ତି, ତାହେଲେ କାହିଁକି ଚାର୍ଜ କରୁଛନ୍ତି, କ'ଣ ପାଇଁ ଚାର୍ଜ କରୁଛନ୍ତି, ତାହା ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ସରକାର ତାକୁ ବିଚାର କରିବେ।
ହଁ ହଁ ହୁଁ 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 ହୁଁ
ତାମାନେ ସରକାର ବି ରାଜି ଅଛନ୍ତି ଯେ 30,000ରୁ ଉର୍ଦ୍ଧ୍ୱ ଏମାନେ ଚାର୍ଜ କରନ୍ତୁ କିଛି କାରଣ ଦେଖି।
ହୁଁ
ଆମେ ଖାଲି ନାମକୁ ମାତ୍ର ଗୋଟେ ଦେଲୁ ନଈ ବଢ଼ିକି ଦିଅଁ କାରଣ।
ଆଚ୍ଛା, ହଁ। ତେବେ ଶ୍ରୀଯୁକ୍ତ ବେହେରା, ଯେଉଁ ଫି ଷ୍ଟ୍ରକ୍ଚର ସାମ୍ନାକୁ ଆସିଛି 15,000ରୁ 27,000 ପର୍ଯ୍ୟନ୍ତ, ଏବଂ ଅନେକ ଅଭିଭାବକ ମଧ୍ୟ କହୁଛନ୍ତି, ଅନେକ ଶିକ୍ଷାବିତ୍ ମଧ୍ୟ କହୁଛନ୍ତି, ଆପଣ ମଧ୍ୟ ବୋଧହୁଏ ସମର୍ଥନ ସେଥିରେ କରୁଥିବେ ଯେ ଏତେ କମ୍ ପଇସାରେ ଗୁଣାତ୍ମକ ମାନ ଦିଆଯାଇପାରେ, ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ ନାହିଁ। ଆପଣ ଏଥିରେ ସହମତ ନା ଆପଣ ଡିଫର କରନ୍ତି?
ନାଇଁ, ନିଶ୍ଚିତ ଭାବରେ ସହମତ। କାହିଁକିନା ପ୍ରାଇଭେଟ ସ୍କୁଲରେ ସେମାନେ ତ ସରକାରଙ୍କ ଠାରୁ କୌଣସି ପଇସା ପାଉନାହାନ୍ତି। ସେମାନେ ତାଙ୍କ ନିଜ ଖର୍ଚ୍ଚରେ ବା ସେଲ୍ଫ ଫାଇନାନ୍ସିଂ ଭଳି ସେମାନେ କରୁଛନ୍ତି। ପ୍ରଥମେ ଜାଗା ନେଲେ, ଘର ତିଆରି କଲେ, ପିଲାଙ୍କୁ ଶିକ୍ଷା ଦେବେ, ଟିଚରମାନଙ୍କୁ ଦରମା ଦେବେ। ଏବେ ଅନେକ ଜାଗାରେ ଦେଖୁଥିବେ, ଅନେକ ଅନୁଷ୍ଠାନର ଶିକ୍ଷକମାନେ ଏଇ ସିକ୍ସଥ ପେ, ସେଭେନ୍ଥ ପେ ହେଲା, ସେମାନେ ସିକ୍ସଥ ପେ, ସେଭେନ୍ଥ ପେ ଅନୁସାରେ ଦରମା ଦାବି କରୁଛନ୍ତି। ସେମାନେ ଦରମା ଦେବେ କେଉଁଠୁ? ଯଦି ଦେବେ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବେ କେମିତି? ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବେ, ବିଭିନ୍ନ ଆକ୍ଟିଭିଟିଜ୍ କରିବେ କେମିତି? ବିଭିନ୍ନ ଅଦର ଫିସ୍ ସବୁ କେମିତି ନେବେ? କି ୟା ଅର୍ଥ ନୁହେଁ ଯେ ପ୍ରାଇଭେଟ ସ୍କୁଲ ବାଲା ମନ ଇଚ୍ଛା କରି ପଇସା ଯେତେ ପାଇବେ ସେତେ ଏକ୍ସପ୍ଲଏଟ୍ କରିକି ପ୍ରଫିଟ୍ ମୋଟିଭ୍ କରିବେ। ଏ ଟିକିଏ ପୂର୍ବରୁ ଡକ୍ଟର ଆଚାର୍ଯ୍ୟ କହୁଥିଲେ ଯେ, ପ୍ରୀତିଶ ଆଚାର୍ଯ୍ୟ ମହୋଦୟ କହୁଥିଲେ ଯେ ଇଏ ବ୍ୟବସାୟୀକରଣ କରାଯାଉଛି, ଇଏ ବ୍ୟବସାୟ ପଛରେ ଯେ ସରକାରଙ୍କର ହାତ ନାହିଁ ଏକଥା ଆମେ କହିପାରିବାନି।
ଆଚ୍ଛା,
ଏଠି ଅଦୃଶ୍ୟ ହାତ ସରକାରଙ୍କର ମଧ୍ୟ ରହୁଛି। କେହି କେହି ଲୋକ ସରକାରଙ୍କର ଦୂର ସମ୍ପର୍କୀୟ ହୁଅନ୍ତୁ, ସରକାରୀ ଲୋକଙ୍କର ଦୂର ସମ୍ପର୍କୀୟ, ନିଜ ଲୋକ, ଏମିତି ବି ଅନୁଷ୍ଠାନମାନ କରିଛନ୍ତି।
ହଁ,
In a round about way ସେମାନେ କରିଛନ୍ତି। ତା ସରକାର ଯଦି ଦୃଢ଼ କଣ୍ଠରେ ଚାହିଁବେ ୟାକୁ କଣ୍ଟ୍ରୋଲ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ କରିପାରିବେ। କିନ୍ତୁ କିଛି ନିୟମ ପ୍ରଣୟନ କରାଯିବ, ଏହା ସମୟ ସାପେକ୍ଷ। ଏତେ ଶୀଘ୍ର ଖାଲି ଚିଠିଟିଏ ଦେଇଦେଲେ ଯେ ଆପେ ଆପେ ବନ୍ଦ ହେଇଯିବ, ସେମାନେ ଏତିକି ପଇସା ନେଇ ସ୍କୁଲ ଚଳେଇ ପାରିବେ, ତା ବି ନୁହେଁ।
ତାହେଲେ ବାଟ କ'ଣ ତାହେଲେ?
ବାଟ ତାହେଲେ ସରକାର ନିଶ୍ଚିତ ଭାବରେ ନିୟମ ପ୍ରଣୟନ କରିବେ, ତାକୁ କଡ଼ାକଡ଼ି ଲାଗୁ କରିବେ।
ହଁ,
ତାଙ୍କର କ'ଣ ମୋଡସ୍ ଅପରେଣ୍ଡି ରହିଛି ତାକୁ ମଧ୍ୟ ବିଚାରକୁ ନେବେ ଏବଂ ତାଙ୍କର ଆବଶ୍ୟକତା କ'ଣ ରହିଛି ଶିକ୍ଷା ଦେବା ପାଇଁ, ବିଭିନ୍ନ ଫେଜ୍ରେ ତାଙ୍କର କେତେ ପଇସା ଦରକାର ପଡ଼ୁଛି, କେଉଁ ଆସ୍ପେକ୍ଟରେ କେତେ ପଇସା ଦରକାର ପଡ଼ୁଛି, କେତିକି ହେଲେ ମିଟ୍ କରିହେବ ଏବଂ କେତିକି ହେଲେ ତାଙ୍କର କିଛି ମଧ୍ୟ ପ୍ରଫିଟ୍ ହେବ, ଏହାକୁ ନେଇକି ଆଲୋଚନା କରି ଗୋଟେ ସହମତିରେ ନିୟମ ପ୍ରଣୟନ କରନ୍ତୁ।
ତେବେ ଡକ୍ଟର ବେହେରା, ଯେଉଁ ଲକ୍ଷ୍ୟ ନେଇ ଏ ଫି ଷ୍ଟ୍ରକ୍ଚର ପ୍ରସ୍ତୁତ କରାଯାଇଛି, ଶିକ୍ଷାକୁ ବ୍ୟବସାୟୀକରଣ କରାଯାଉଛି, ନିମ୍ନ ମଧ୍ୟବିତ୍ତ ପରିବାର ପିଲା ଗୋଟେ ଭଲ ସ୍କୁଲରେ ପଢ଼ିପାରୁନି ଏବଂ ଯେଉଁଭଳି ଭାବେ ଶୋଷଣ କରାଯାଉଛି ଅଭିଭାବକଙ୍କୁ, ତାଙ୍କୁ ରକ୍ଷା କରିବା ପାଇଁ ଯେଉଁ ଷ୍ଟ୍ରକ୍ଚର ପ୍ରସ୍ତୁତ କରାଯାଇଥିଲା, ଆପାତତଃ ଆପଣ କହିବେ ଫେଲ୍ ହେଉଛି? ଏଇ ଯେଉଁ ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ସେଇ ଷ୍ଟ୍ରକ୍ଚର, ସେଇ ଲକ୍ଷ୍ୟ ସାଧିତ କରିବାରେ କିଛି ମାତ୍ରାରେ ଫେଲ୍ ହୋଇଛି?
ନିଶ୍ଚିତ ଭାବରେ ଫେଲ୍ ହେବ। କାହିଁକି ମୁଁ କହୁଛି, ଧରନ୍ତୁ ଗୋଟେ 15,000 ଟଙ୍କା କରାଯାଇଛି ବାର୍ଷିକ ଫିସ୍।
ହଁ,
15,000 ଟଙ୍କା କେଉଁ କେଉଁ ଫି ଇନକ୍ଲୁଡ଼ କରିଛି ସେଟାକୁ ଆମକୁ ଜାଣିବାକୁ ପଡ଼ିବ।
ବିଲକୁଲ।
ଏଥିରେ କେବଳ ଟିଚରମାନଙ୍କ ଟିଚର କଷ୍ଟ ରହୁଛି ନା ଏଥିରେ ଅଦର ଫିସ୍ ତାଙ୍କର ରହୁଛି, ସ୍ପୋର୍ଟସ ଆକ୍ଟିଭିଟିଜ୍ ହଉ, କଲଚରାଲ ଆକ୍ଟିଭିଟିଜ୍ ହଉ, ଅଦର ଆକ୍ଟିଭିଟିଜ୍ ହଉ, ସେଗୁଡ଼ାକ ସବୁ ରହୁଛି କି ତା ଦେହରେ ବସ୍ ଭଡ଼ା ରହୁଛି କି ଅନ୍ୟାନ୍ୟ ରହୁଛି, ସ୍କୁଲର ଡେଭଲପମେଣ୍ଟ ଫି ରହୁଛି, ତାକୁ ଆମେ ବିଚାର କରିବା ଉଚିତ।
ଆଚ୍ଛା
ସେଇଟା କ୍ଲିଅର ନୁହେଁ, ଚିଠିରୁ କ୍ଲିଅର ଜଣାପଡ଼ୁନି ଯେ ଯେଉଁ 15,000, 17,000, 20,000 କି 22,000, 25,000, 27,000 ଏମିତି ଫିକ୍ସ କରାଯାଇଛି ପାଞ୍ଚଟି ସ୍ଲାବରେ, ସେ ପାଞ୍ଚଟି ସ୍ଲାବରେ ପୁରା କ୍ଲିଅର ଲେଖାଯାଉ କେଉଁ ସମ୍ବନ୍ଧରେ କେତେ ପଇସା କଲେକ୍ସନ୍ କରାଯିବ, ସେଇଟା ତାଙ୍କ ପାଇଁ ଠିକ୍ ହେଉଛି ନା ନାହିଁ, ସେଇଟା ଟିଚରମାନଙ୍କର ଦରମାଙ୍କୁ ମିଟ୍ କରିପାରିବ ନା ନାହିଁ।
ଆଚ୍ଛା, ଦିଆଯିବ।
ଯଦି ଟିଚରମାନେ ଦରମା ନ ପାଇବେ ତାହେଲେ ସେ କ୍ୱାଲିଟି ଏଜୁକେସନ୍ ଦେବେନି।
ଅର୍ଥାତ୍ ଶ୍ରୀଯୁକ୍ତ ବେହେରା, ଆପଣ କହୁଛନ୍ତି ଯେଉଁ ସ୍କୁଲରେ ଯେତେ ଫି ଅଧିକା ସେଇ ସ୍କୁଲରେ ଗୁଣାତ୍ମକ ଶିକ୍ଷାର ମାନ ସେତେ ଅଧିକା।
ନା, ତା ମଧ୍ୟ ନୁହେଁ।
ଆଚ୍ଛା,
ଯେଉଁଠି ପ୍ରଫିଟ୍ ମୋଟିଭ୍ ବେଶୀ ରହୁଛି ସେଠି ବେଶୀ ହେଇଯାଉଛି ପଇସା।
ହଁ।
ଆମେ ପ୍ରଫିଟ୍ ମୋଟିଭକୁ ବାଦ ଦେଇ ଏପଟେ ଗୁଣାତ୍ମକ ଶିକ୍ଷାକୁ ଲକ୍ଷ୍ୟ ରଖି ପଇସା ନିର୍ଦ୍ଧାରିତ କରିବା ଉଚିତ।
ତେବେ ଡକ୍ଟର ବେହେରା, ଆପଣ ଯଦି ସେଇ କମିଟିରେ ଥାଆନ୍ତେ କି ଆପଣଙ୍କୁ ବର୍ତ୍ତମାନ କିଛି ପରାମର୍ଶ ପାଇଁ ସରକାର କଣ୍ଟାକ୍ଟ କରନ୍ତି, ଆପଣ କ'ଣ ପରାମର୍ଶ ଦେବେ ଯେ ପ୍ରକୃତରେ ଷ୍ଟ୍ରକ୍ଚରକୁ ଆଉଥରେ ଭାଙ୍ଗି ଦିଆଯାଏ, ଆଉଥରେ ରିଭାଇଜ କରିବାର ଆବଶ୍ୟକତା ରହିଛି ନା ଷ୍ଟ୍ରକ୍ଚରରେ ଆଉ କିଛି କିଛି ଆଡ୍ କରାଗଲେ ଷ୍ଟ୍ରକ୍ଚର ଆହୁରି ଅଧିକ ପୂର୍ଣ୍ଣାଙ୍ଗ ହୋଇପାରିବ?
ନାଇଁ, ଷ୍ଟ୍ରକ୍ଚରର ଡିଟେଲ ଯେଉଁ ପ୍ରିପାରେସନ୍ ହେଇଛି ସେ ପ୍ରିପାରେସନ୍ଟା ପବ୍ଲିସାଇଜ୍ କରାଯାଉ, ପବ୍ଲିସାଇଜ୍ କରାଯାଇ ଜନମତ ନିଆଯାଉ, ସେଥିରେ ସମସ୍ତେ ବୁଦ୍ଧିଜୀବୀମାନେ ମତ ଦିଅନ୍ତୁ କେତେ ତା ଦେହରେ ଆପଣଙ୍କର ଖର୍ଚ୍ଚ ଲାଗୁଛି।
ଆରେ ସାର୍, 4 ବର୍ଷ ଧରି ତ ରିପୋର୍ଟ ପ୍ରସ୍ତୁତ କଲେ, ଆହୁରି ରିପୋର୍ଟ ପ୍ରସ୍ତୁତ କରିବେ ଆହୁରି 4 ବର୍ଷ ଲାଗିବ। ଏମିତି ତ ପିଢ଼ି ପରେ ପିଢ଼ି ପିଲା ପାସ୍ ହେଇ ବାହାର ପଢୁଥିବେ ସ୍କୁଲରୁ, କିନ୍ତୁ ରିପୋର୍ଟ ପ୍ରସ୍ତୁତ ହେଇପାରୁନଥିବ।
ନା, ଏ ତ 4 ବର୍ଷରେ ଧରନ୍ତୁ ଆପଣ ନ୍ୟାସନାଲ କମିଶନ 4 ବର୍ଷ ତଳେ ଦେଇଥିଲା ଚିଠି, ୟାକୁ 4 ବର୍ଷ ପୂର୍ବରୁ ଲଗେଇବା କଥା।
ହଁ,
4 ବର୍ଷ ଭିତରେ ଆପଣଙ୍କର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କେତେ ବଢ଼ିଲା, 4 ବର୍ଷ ଭିତରେ କେତେ ବଢ଼ିଲା? ଆମେ ଯଦି 4 ବର୍ଷ ତଳର ବ୍ୟବସ୍ଥାକୁ ଏବେ ଲାଗୁ କରିବା, ତାହେଲେ ଏବର ବ୍ୟବସ୍ଥାକୁ କେବେ ଲାଗୁ କରିବା?
ଅର୍ଥାତ୍ ସରକାର ଆଦୌ ସିରିୟସ୍ ନୁହନ୍ତି।
ସିରିୟସ୍ ହେଇଥିଲେ କ'ଣ ଏକଥା ହେଇଥାନ୍ତା କି?
ଏ ତ ଗଣ୍ଡଗୋଳ ବହୁ ଦିନରୁ ଚାଲିଛି। ଅଭିଭାବକମାନଙ୍କର ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି ପ୍ରାଇସ୍ ହାଇକ୍ ପାଇଁ। ଏଥିରେ ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ କୋର୍ଟକୁ ଦୌଡ଼ିବାରେ ସମୟ ଯାଇଛି। ସରକାର ବାହାଦୁର ଯଦି ସେତେବେଳେ ଭାଗ ନେଇଥାନ୍ତେ, ପୁରା ଇଏ କରିଥାନ୍ତେ। ଏଥିରେ ବିଭିନ୍ନ କଥା ରହୁଛି। ଏଇ ଯେଉଁ ଚିଠିଟି ଅଛି, ସେଥିରେ ଆପଣଙ୍କର ଯେଉଁ SC ST commission ସହଯୋଗ କରିଛନ୍ତି ଏବଂ ଚାଇଲ୍ଡ ରାଇଟ୍ କମିଶନ କରିଛନ୍ତି। ଏଥିରେ ବିଭିନ୍ନ କମିଶନର ମତ ନେଇ କରାଯାଇଛି। ତେଣୁ ୟାକୁ କେତେ ଦୂର କାର୍ଯ୍ୟକାରୀ ହୋଇଛି ସେଟା ସରକାର ଜାଣିଥିବେ।
ତେବେ ଶ୍ରୀଯୁକ୍ତ ବେହେରା, ଆପଣମାନେ ମଧ୍ୟ ଅନେକ ସମୟରେ ମୁଁ ଆପଣଙ୍କୁ ମଧ୍ୟ ଶୁଣିଛି, ପ୍ରୀତିଶ ଆଚାର୍ଯ୍ୟଙ୍କୁ ମଧ୍ୟ ଶୁଣିଛି, ବିଭିନ୍ନ ସାମାଜିକ ସଂଗଠନ, ପ୍ୟାରେଣ୍ଟସ୍ ସଂଘ ମଧ୍ୟ କହିଛନ୍ତି ଯେ ଫିକୁ ନେଇକି ଅଭିଭାବକଙ୍କୁ ଶୋଷଣ କରାଯାଉଛି।
ଶୋଷଣ କରାଯାଉଛି
କିନ୍ତୁ ଯେଉଁଭଳି ଭାବେ ଆପଣମାନେ ଦାବି ଉଠିବା କଥା, ଯେଉଁଭଳି ଭାବେ ସରକାରଙ୍କ ଉପରେ ଚାପ ପକାଇବା କଥା, ଆପଣମାନେ ମଧ୍ୟ ସେଭଳି ଚାପ ପକାଇ ପାରୁନାହାନ୍ତି। ମାନେ 4 ବର୍ଷ ତଳେ ଆସିଥିବା ଏକ ନିର୍ଦ୍ଦେଶ ବର୍ତ୍ତମାନ ରିପୋର୍ଟ ଆସୁଛି ଏବଂ ଏଥିରେ ଆପଣ ଏବେ ମଧ୍ୟ ଅସନ୍ତୁଷ୍ଟ।
ନା? ସରକାରଙ୍କ ଉପରେ ଆମେ ସବୁବେଳେ ଆଲୋଚନା କରୁଛୁ। ଯେଉଁ ଆଲୋଚନାକୁ ଯେତେବେଳେ ଆପଣଙ୍କ ମିଡ଼ିଆ ଡାକିଛନ୍ତି ବା ଆମକୁ ସୁଯୋଗ ମିଳିଛି, ଆମେ ପ୍ରସ୍ତାବ ଦେଇଛୁ ସରକାରୀ ସ୍କୁଲର ଭିତ୍ତିଭୂମି ସୁଦୃଢ଼ କରାଯାଉ। ସରକାରୀ ସ୍କୁଲକୁ ଏଭଳି ସୁଦୃଢ଼ କଲେ ସରକାର ଅଡ଼ୁଆରେ ପଡ଼ିବେ ନାହିଁ, ପିଲାମାନେ ସରକାରୀ ସ୍କୁଲ ମୁହାଁ ହେବେ। ଅତୀତରେ ଆପଣ ଦେଖିବେ ଏତେ ପ୍ରାଇଭେଟ ସ୍କୁଲ ନଥିଲା। ଯେଉଁ ପ୍ରାଇଭେଟ ସ୍କୁଲ ଥିଲା ସରକାରଙ୍କର ନିୟନ୍ତ୍ରଣାଧୀନ ପ୍ରାଇଭେଟ ସ୍କୁଲ ଥିଲା। ଏବେ ସରକାରଙ୍କର ବେନିୟନ୍ତ୍ରଣରେ ସ୍କୁଲ ମାନେ ଗଢ଼ି ଉଠୁଛି। ଗାଁ ଗହଳିରେ ଆପଣ ଦେଖିବେ ଛତୁ ଫୁଟିଲା ଭଳିଆ ଇଂଲିଶ ମିଡ଼ିୟମ ସ୍କୁଲ ଗଢ଼ି ଉଠୁଛି, ଛତୁ ଫୁଟିଲା ଭଳିଆ ଆପଣଙ୍କର ଶିଶୁ ମନ୍ଦିର ଗଢ଼ି ଉଠୁଛି। ଏଠି ତ ସରକାର ନିଶ୍ଚିତ ତାଙ୍କୁ ପରମିସନ ଦେଉଥିବେ। ସେଇଠି ଯଦି ଶିଶୁ ମନ୍ଦିରରେ ପିଲା ପଢ଼ୁଛି, ସେଇଠି ସରକାରୀ ସ୍କୁଲରେ ପିଲା ପଢ଼ୁଛି, ତାହେଲେ ସରକାରୀ ସ୍କୁଲକୁ ପିଲା ଯାଉନାହାନ୍ତି କାହିଁକି? ଏ କାରଣଟା କ'ଣ ସରକାର ଆଦୌ ଜାଣିପାରୁନାହାନ୍ତି?
ଆପଣ ଏ ଦାବି କେବେ କରିଛନ୍ତି ଯେ କ'ଣ ପାଇଁ ଯାଉନାହାନ୍ତି? ଜବାବ କିଏ ମାଗିଛନ୍ତି ସରକାରଙ୍କ ଠାରୁ ଶିକ୍ଷାବିତ୍ ହିସାବରେ?
ସବୁବେଳେ ସବୁବେଳେ କହିଛୁ ସରକାରୀ ସ୍କୁଲକୁ ସୁଦୃଢ଼ କରାଯାଉ, ବାସ୍ ତା ବାଟରେ ସେ ଯାଏ।
ହଁ, ସରକାର କ'ଣ ଜବାବ ଦିଅନ୍ତି? ହଁ, ଆଚ୍ଛା, ତାପରେ ଆପଣମାନେ ଚୁପ୍ ହେଇଯାଆନ୍ତି। ମତେ ବେଳେବେଳେ ଲାଗେ ବୋଧହୁଏ ଆପଣମାନେ ଯେଉଁ ଶିକ୍ଷାବିତ୍ ହୁଅନ୍ତୁ, ଯେଉଁ ସାମାଜିକ ସଂଗଠନ, ପ୍ୟାରେଣ୍ଟସ୍ ମାନେ ଯାଆନ୍ତି, ବୋଧେ କେବଳ ଚା ବିସ୍କୁଟରେ ବୋଧେ ଆଲୋଚନା ସରିଯାଏ।
ଆଦୌ ନୁହେଁ, ଆଦୌ ଆମେ ଏକମତ ହେଇନୁ।
ତାହେଲେ ଦାବି କ'ଣ ପାଇଁ ପୂରଣ ହେଉନି ଏପର୍ଯ୍ୟନ୍ତ?
ସବୁବେଳେ ଯେଉଁଟା ଉଚିତ ଭାବିଛୁ ସେଇଟା ଆମେ କହିଛୁ,
ହଁ ତା ସତ୍ତ୍ୱେ ସରକାର ଶୁଣୁନାହାନ୍ତି।
ବାସ୍। ସେଇଟା ସରକାରଙ୍କ କଥା, ସରକାର କହିବେ।
ହଁ, ତେବେ ଶ୍ରୀଯୁକ୍ତ ବେହେରା, ଯେଭଳି ଭାବେ ଶିକ୍ଷାକୁ ନେଇକି ଆମ ରାଜ୍ୟରେ ନୁହେଁ ପୁରା ଦେଶରେ ପ୍ରଶ୍ନବାଚୀ ସୃଷ୍ଟି, ଆମର ଶିକ୍ଷା ବ୍ୟବସ୍ଥା କିଭଳି ରହିଛି, ଶିକ୍ଷାର ଯେଉଁ ଷ୍ଟ୍ରକ୍ଚର ରହିଛି ତାହା କିଭଳି ଚେଞ୍ଜ ହେବ, ତ ଶିକ୍ଷା ଷ୍ଟ୍ରକ୍ଚର କିଭଳି ଚେଞ୍ଜ ହେବ? ଯେତେବେଳେ ପିଲା ସରକାରୀ ସ୍କୁଲକୁ ଯାଉନାହାନ୍ତି, ସମସ୍ତେ ଚାହୁଁଛନ୍ତି ନିଜ ପିଲା ପ୍ରାଇଭେଟ ଅର୍ଗାନାଇଜେସନ ପଢ଼ିବ, ସେପଟେ ଶିକ୍ଷାକୁ ବ୍ୟବସାୟୀକରଣକୁ ଛାଟ ମାରିବା ପରିବର୍ତ୍ତେ ସରକାର ଶିକ୍ଷା ଯେଉଁମାନେ ଘରୋଇ ଶିକ୍ଷାନୁଷ୍ଠାନ ଅଛନ୍ତି, ଘରୋଇ ମାଲିକ ଅଛନ୍ତି, ସେମାନଙ୍କୁ ସୁହାଇଲା ଭଳି ଷ୍ଟ୍ରକ୍ଚର ପ୍ରସ୍ତୁତ କରିବେ। ତ ଏଥିରେ ତାହେଲେ ଶିକ୍ଷା ବ୍ୟବସ୍ଥା ଆଗକୁ କେମିତି ଯିବ? ଏବଂ ଯେଉଁ ସର୍ବଶିକ୍ଷା ଅଭିଯାନ କୁହାଯାଉଛି, ଯେଉଁ ଲକ୍ଷ୍ୟ ରଖାଯାଇଛି ପ୍ରତ୍ୟେକଟି ନାଗରିକ ଶିକ୍ଷା ପାଇପାରିବ, ତାହା ତ ପୂରଣ ହେବା ଅସମ୍ଭବ ଏଥିରେ।
ହେଇ ତ ପାରୁନି ଏପର୍ଯ୍ୟନ୍ତ। ହେଇପାରୁଛି କି?
ହୁଁ
ସବୁ ଲୋକ ଶିକ୍ଷା ପାଇପାରୁଛନ୍ତି କି?
ହୁଁ
ଯିଏ ଶିକ୍ଷା ପାଉଛନ୍ତି ଆପଣ ଦେଖୁଥିବେ, ଠିକ୍ ମାଟ୍ରିକ ପରୀକ୍ଷା ଯେତେବେଳେ ରେଜଲ୍ଟ ବାହାରୁଛି, ଆପଣ ଡାକୁଛନ୍ତି ଆମକୁ, ପ୍ରଶ୍ନ ପଚାରୁଛନ୍ତି ଗୁଡ଼େଇ ତୁଡ଼େଇ ସେତେବେଳେ ଯେ କାହିଁକି ସରକାରୀ ସ୍କୁଲର ରେଜଲ୍ଟ କମିଲା।
ହୁଁ
ଆମେ ତ ସବୁବେଳେ କହିଛୁ ସରକାରୀ ସ୍କୁଲର ରେଜଲ୍ଟ କାହିଁକି କମିଲା, ସରକାରୀ ସ୍କୁଲରେ ପାସ୍ ହାର କାହିଁ କମୁଛି, ପ୍ରାଇଭେଟ ସ୍କୁଲର କାହିଁକି ବଢ଼ୁଛି, ଏକଥା ଆମେ କହିଛୁ।
ହୁଁ କମୁଛି। ହୁଁ
କିନ୍ତୁ କହିଲା ପରେ କ'ଣ ପରିବର୍ତ୍ତନ ହେଉଛି?
ହୁଁ କିଛି ବି ପରିବର୍ତ୍ତନ ନାହିଁ।
କିଛି ପରିବର୍ତ୍ତନ ନାହିଁ।
ଆପଣଙ୍କ କଥାକୁ ସରକାର ବାଏଁ ବାଏଁ ଉଡ଼େଇ ଦେଉଛନ୍ତି।
ସରକାରୀ ସ୍କୁଲ କ୍ଲୋଜ୍ ହେବା ପାଇଁ ଯାଉଛି, ପ୍ରାଇଭେଟ ସ୍କୁଲ ଖୋଲି ଖୋଲି ଯାଉଛି, ବାସ୍।
ହଁ ହୁଁ ତାହେଲେ ଶିକ୍ଷା ବ୍ୟବସ୍ଥା ନେଇ ସରକାରଙ୍କ
ଆଉ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭୁଷୁଡ଼ି ପଡ଼ୁଛି। କାହିଁକି ଆପଣ ନିଜେ ବି ଦେଖନ୍ତୁ, ସରକାରୀ ସ୍କୁଲରେ ଯେତେ କରିବୁ କ'ଣ ଆମେ, ଆମ ହାତରେ କ'ଣ ଅଛି?
ଆପଣଙ୍କ ଆଖି ଆଗରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡୁଛି, ଆପଣ କିଛି କରିପାରୁନାହାନ୍ତି।
ଆମେ ଯେତିକି ସଜେସନ୍ ଦେବା କଥା, ଆମକୁ ଯାହା ମଗାଗଲା ସଜେସନ୍ ଆମେ ଦେଉଛୁ। ସଜେସନ୍ ଦେଲା ପରେ ହେଉଛି କ'ଣ ଆପଣ ଏବେ ଦେଖନ୍ତୁ। ଗତ କିଛି ଦିନ ତଳେ ମାଟ୍ରିକ ପରୀକ୍ଷାର ଯେଉଁ ନିଜ ସ୍କୁଲରେ ପରୀକ୍ଷା ଦେବା, ବାହାର ସ୍କୁଲରେ ପରୀକ୍ଷା ଦେବା, ନିଶ୍ଚିତ ଅସୁବିଧା ଥିଲା। ବାହାର ସ୍କୁଲକୁ ପିଲା ଯାଉଥିଲେ, ଆକ୍ସିଡେଣ୍ଟ ହେଉଥିଲା, ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ନିଜ ସ୍କୁଲରେ ପରୀକ୍ଷା ଦେବା ପାଇଁ ଅନେକ ସ୍ତରରୁ ପ୍ରସ୍ତାବ ଆସିଲା, ମନ୍ତ୍ରୀ ସ୍ତରରୁ ଆସିଲା, ଶିକ୍ଷକମାନଙ୍କ ସ୍ତରରୁ ଆସିଲା, ଅସୁବିଧା ଭୋଗ କରୁଥିଲେ, ଅଭିଭାବକଙ୍କ ସ୍ତରରୁ ଆସିଲା, ସେଠି କରାଗଲା। ସେଠି କରାଗଲେ ସେଥିରେ ଅସୁବିଧା ହେଲା। ଯଦି ମାନସିକତାରେ ପରିବର୍ତ୍ତନ ନ ହେବ, ପୁଣି ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ, ପୁଣି ହେଲା ସେଣ୍ଟର ଅଲଗା ହେଲା।
ମାନସ ହଁ ହଁ
ଏବେ କ'ଣ ହେଇଛି ଧରନ୍ତୁ, ଆମେ MCQ question paper ତିଆରି କଲୁ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିଥିଲୁ, ଯେଉଁଥିରେ ପାସ୍ ପରସେଣ୍ଟେଜ ବେଶୀ ହେବ। ସେଥିରେ ଦେଖିଲୁ ପିଲାମାନେ ବେଶୀ କୁଆଡ଼େ କପି କରିଦେଇ ପାସ୍ କରି ଯାଆନ୍ତି ବୋଲି। ଏଥର ଆସନ୍ତା ବର୍ଷକୁ ସେଇଟା ପୁରା ଚେଞ୍ଜ ହେଇଯିବ, ପୁଣି ଲେଖିବାକୁ ହେବ। ଆମେ ଥରେ କହୁଛୁ ଯେ କମ୍ପ୍ୟୁଟର ସହିତ ପିଲା ଆକ୍ୱେଣ୍ଟେଡ଼ ହେଲେ ଭବିଷ୍ୟତରେ ସବୁ ପରୀକ୍ଷା, କମ୍ପିଟେଟିଭ୍ ପରୀକ୍ଷା ହେଉଛି ଆପଣଙ୍କର କମ୍ପ୍ୟୁଟର ମାଧ୍ୟମରେ, ପିଲା କମ୍ପ୍ୟୁଟରରେ ଶିଖିବ। କିନ୍ତୁ ଏବେ ଆମେ ପ୍ରସ୍ତାବ ଦେଲୁଣି ବା ପରିବର୍ତ୍ତନ ହେଲାଣି, ଆସନ୍ତା ଶିକ୍ଷାବର୍ଷଠୁ ଆଉ ସେ MCQ question ହେବ ନାହିଁ, ପୁରା ପୁଣି ପିଲା ଲେଖିକିରି ଦେବ। ତାହେଲେ ଏଥିରେ କ'ଣ ପରିବର୍ତ୍ତନ ହେଉଛି ମୁଁ ତ କିଛି ଜାଣିପାରୁନି। ଆମେ ଯେତିକି ଆଗକୁ ଯାଉଛୁ ସେତିକି ପଛକୁ ପୁଣି ଆସୁଛୁ। ଆମେ କପି ରୋକିବା ପାଇଁ କହୁଛୁ, ଠିକ୍ ଅଛି, କପି ରୋକାଯାଇପାରିବ। କପି ଯଦି ରୋକାଯାଇପାରିବ, ପରୀକ୍ଷା ଠିକ୍ ଭାବରେ ହଉ, ଯେଉଁଠି ସେଣ୍ଟରର ଫିଜିବିଲିଟି ଅଛି ସେଠି ସେଣ୍ଟର କରାଯାଉ। ଆମେ ଅନାବନାକିରି ସେଣ୍ଟର କଲୁ, ସେଥିରେ ପରୀକ୍ଷା ପାଇଁ କପି ରୋକିବା ପାଇଁ ଯଥେଷ୍ଟ ଇ କଲୁନୁ। ଯିଏ ଫ୍ଲାଇଂ ସ୍କ୍ୱାଡ଼ରେ ରହିବେ ସେ ବୁଲିଗଲେ, ରିପୋର୍ଟ ଦେଇଦେଲେ, ତାଙ୍କ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ କିଛି ହେବନି, ପରସେଣ୍ଟେଜ ରେଜଲ୍ଟ ବେଶୀ ହେବ, ଏମିତି ହେବ।
ଆଚ୍ଛା।
ଆଚ୍ଛା, ଶିକ୍ଷକମାନଙ୍କୁ ଅଦର ୱାର୍କରେ ଆମେ ଏନଗେଜମେଣ୍ଟ କରିବୁ, ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହିଁ, ସବଜେକ୍ଟ ଭିତ୍ତିକ ଶିକ୍ଷକ ନାହାନ୍ତି, ସରକାରୀ ସ୍କୁଲ ଘର ତିଆରି ହେଉଛି, ଟଙ୍କା ଦିଆହେଉଛି, ସବୁ ହେଉଛି, କିନ୍ତୁ ଦେଖିଲା ବେଳକୁ ସେଠି ରେଜଲ୍ଟ।
ତେବେ ଶ୍ରୀଯୁକ୍ତ ବେହେରା, ଆପଣ ଶିକ୍ଷାବିତ୍ ହୋଇ ସରକାରୀ କଳର ବା ବ୍ୟବସ୍ଥାର ବାହାରେ ରହି ଏତେ ସବୁ ଅସୁବିଧା ସମସ୍ୟା ହେଉଛି ବୋଲି ଜାଣିପାରୁଛନ୍ତି, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି କିଭଳି ଭାବେ?
ଜାଣୁଛନ୍ତି, ଜାଣିଲେ ମଧ୍ୟ ବି ଶୁଣନ୍ତୁ, nobody is free, everybody is in chain.
ଆଚ୍ଛା।
ସେମାନେ ଚେନ୍ ସମସ୍ତେ ଚାହୁଁଛନ୍ତି ଏ କଥାଟା, ସମସ୍ତେ ଚାହୁଁଛନ୍ତି ଦୃଢ଼ କଣ୍ଠରେ ହେବ, କିନ୍ତୁ ସରକାରଙ୍କୁ
ଯଦି ଚାହୁଁଛନ୍ତି ତାହେଲେ କ'ଣ ଅଦୃଶ୍ୟ ଶକ୍ତି ଅଛି ଯାହାକି ଅଟକାଇ ରଖୁଛି?
ସେଟା ଆପଣ ବୁଝୁଥିବେ।
ଆଚ୍ଛା, ତେବେ ଡକ୍ଟର ବେହେରା, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଯେଉଁ ଫି ଷ୍ଟ୍ରକ୍ଚର ବାହାରୁଛି ଏଥିପାଇଁ ରୁଲ୍ ରେଗୁଲେସନ କିଛି ଥାଏ କି? ଗୋଟେ ସ୍କୁଲ ଯେତେବେଳେ NOC apply କରେ।
ଆପଣ ମୋ ସହିତ ଏକମତ ହେବେ ଯେ ଫି ଷ୍ଟ୍ରକ୍ଚରରେ ଯେଉଁଟା ଆସିଲା, ନିଶ୍ଚିତ ଭାବରେ କିଛି ଲୋକ କହୁଥିବେ ଯେ ଫି ଷ୍ଟ୍ରକ୍ଚର ହେଇଗଲା, ସରକାର ଏତିକି କରିଦେଲେ, ଆଉ ପ୍ରାଇଭେଟ ସ୍କୁଲ ବାଲା ଆମଠୁ ନେଇପାରିବେନି।
ହଁ।
କେତେକ ଯିଏ ପ୍ରକୃତ ରିଅଲାଇଜ୍ କରୁଛନ୍ତି, ଯେ ସ୍କୁଲ ଚଳାଉଛନ୍ତି ବା ସ୍କୁଲ ସହିତ ସେ ଭାବୁଥିବେ ଏତିକି ପଇସା ନିଶ୍ଚୟ ହେଇପାରିବନି। ଏଥିରେ ବିଭିନ୍ନ ଇକୋନୋମିକ ସ୍ତରର ଲୋକ, ଆର୍ଥିକ ସ୍ତରର ଲୋକ ଅଛନ୍ତି। କାହାର ପେଇଂ କାପାସିଟି ଅଛି ସେ ଦେଇକିରି ପଢ଼େଇ ଦେଉଛନ୍ତି, ଯେଉଁମାନଙ୍କର ଦେବା ପାଇଁ କାପାସିଟି ନାହିଁ କିନ୍ତୁ ପଢ଼େଇବା ପାଇଁ ଇଚ୍ଛାଟା ଅଛି। ଖାଲି ତ ଆବିଲିଟି ହେଇଗଲେ ହେବନି, ୱିଲିଂନେସ୍ ରହିଛି, ଆବିଲିଟି ରହୁଛି, it needs two thing. ଆମେ ସବୁ କଥାକୁ ବିଚାରକୁ ନେଇ କିଭଳି ଭାବରେ ଗୋଟେ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ହେବ, ସମସ୍ତେ ସୁବିଧା ପାଇବେ, ସବୁ ଠିକ୍ ହେବ, ସେଭଳି କଲେ ହେବ। ଏଠି ତ କ୍ଲାସ୍ ସିଷ୍ଟମ୍ ଆମେ କହୁଛୁ ଉଠେଇଦେବୁ, କିନ୍ତୁ କ୍ଲାସ୍ ସିଷ୍ଟମ୍ ପୁଣି ବ୍ୟବସ୍ଥା କରୁଛୁ।
ବିଲକୁଲ।
ଆପଣ କୁହନ୍ତୁ, ସରକାରୀ ସ୍କୁଲ ଚାଲିଛି, ପୁଣି ସରକାରଙ୍କର ଆଦର୍ଶ ବିଦ୍ୟାଳୟ ଖୋଲିଲା। ଏବେ ଆଦର୍ଶ ବିଦ୍ୟାଳୟ ଉପରେ କମେଣ୍ଟ ଆସିଲାଣି, ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଘର କାମ ସରିନି, ଲାଇବ୍ରେରୀ ନାହିଁ, ବିଜ୍ଞାନାଗାର ନାହିଁ।
ବିଲକୁଲ, ହଁ, ଓକେ। ଏବଂ ଏଭଳି ସ୍ଥିତିରେ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ, ତାହା କିଭଳି ବୃଦ୍ଧି ହେବ ତାହା ମଧ୍ୟ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ।
ପ୍ରଶ୍ନ।
ଲକ୍ଷ୍ମୀଧର ବେହେରା ଶିକ୍ଷାବିତ୍ ଆମ ସହିତ ଆଲୋଚନା କରୁଥିଲେ। 4 ବର୍ଷ ଲାଗିଗଲା ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। 4 ବର୍ଷ ପରେ ଯେଉଁ ରିପୋର୍ଟ ଆସୁଛି ତାହାକୁ ନେଇ ମଧ୍ୟ ଅନେକ ବ୍ୟକ୍ତି, ଅନେକ ସାମାଜିକ ସଂଗଠନ, ଅନେକ ଶିକ୍ଷାବିତ୍ ମଧ୍ୟ ସେ ରିପୋର୍ଟ ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ରିପୋର୍ଟ ପ୍ରକୃତରେ ପିଲା ବା ଅଭିଭାବକଙ୍କ ଭଲ ପାଇଁ ପ୍ରସ୍ତୁତ କରାଯାଇଛି ନା ପ୍ରକୃତରେ ସରକାରୀ କେବଳ ନିଜ କାମ ହିଁ ସାରି ଦେଇଛନ୍ତି ରିପୋର୍ଟ ଦେଇ 4 ବର୍ଷ ପରେ। ସମୟ ସରିଛି, ମିଡ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।